ନୀଳାଞ୍ଚଳ ଧାମ ଯାଇ ମୁଁ ପାରୁନି, ନୀଳାଞ୍ଚଳ ଧାମ ଯାଇ ମୁଁ ପାରୁନି, ଏଠୁ କରୁଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ।
ଚମ୍ପୁଆ ବ୍ଲକ ପଡୁଆ ପଞ୍ଚାୟତ ଅନ୍ତର୍ଗତ ବାଲିପଶି ଗ୍ରାମରେ ଶ୍ରୀ ଭାଗବତ ଜନ୍ମ ମହୋତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା ଦାୟିତ୍ୱରେ ଗ୍ରାମବାସୀ ବୃନ୍ଦ ଯୋଗଦାନ କରିଥିଲେ। କେନ୍ଦୁଝର ଜିଲ୍ଲା କାର୍ଯ୍ୟକାରିଣୀ ସଦସ୍ୟ ବିଶିଷ୍ଟ ସମାଜସେବୀ ଶ୍ରୀମନ୍ତ କୁମାର ତ୍ରିପାଠୀଙ୍କ ସହିତ ଚମ୍ପୁଆ ଉପଜିଲ୍ଲାପାଳ ଉମାକାନ୍ତ ପରିଡ଼ା, ଚମ୍ପୁଆ ବାର୍ ଆସୋସିଏସନ ସଭାପତି ତଥା ବିଜେପି ବରିଷ୍ଠ ନେତା ରମେଶ କୁମାର ପ୍ରଧାନ ଯୋଗ ଦେଇଥିଲେ। ସର୍ବପ୍ରଥମେ ଅତିଥିମାନଙ୍କୁ ଗ୍ରାମବାସୀ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ପୂଜା ମଣ୍ଡପ ପାଖକୁ ପାଛୋଟି ଆଣିଥିଲେ ଓ ଶ୍ରୀ ତ୍ରିପାଠୀ ସେଠାରେ ଠାକୁରଙ୍କୁ ପ୍ରଣାମ କରି ପୂଜା ଅର୍ଚ୍ଚନା କରିଥିଲେ ଏବଂ ଉପସ୍ଥିତ ଥିବା ଜନସାଧାରଣ ଓ ଗ୍ରାମବାସୀ ବୃନ୍ଦଙ୍କୁ ସମ୍ବର୍ଦ୍ଧନା ଦେଇ ତାଙ୍କ ଅଭିଭାଷଣ ରଖିଥିଲେ। ଅତିବଡ଼ି ଜଗନ୍ନାଥ ଦାସଙ୍କ କୃତ ଶ୍ରୀମଦ୍ ଭାଗବତ ଓଡ଼ିଶାରେ ସବୁଠାରୁ ଲୋକପ୍ରିୟ ଗ୍ରନ୍ଥ। ଆଜି ବି ଗାଁ ଗାଁରେ ଲୋକେ ଭାଗବତ ସପ୍ତାହ ପାରାୟଣ ଓ ହରିବାଟ ଆଦି ମାଧ୍ୟମରେ ଏହାର ପଠନ ଓ ଶ୍ରବଣ କରିଥାନ୍ତି।
ଏଠି କ୍ଷେତ୍ର ଭାଇ ଆମର ପରିବେଶ ବିଷୟରେ କିଛି ଦିଗ୍ଦର୍ଶନ ଦେଲେ, ମୁଁ ମଧ୍ୟ ସେଥିରେ ସମର୍ଥନ କରୁଛି। ଯେହେତୁ ଆମର ଦେବତା କହିଲେ ଆଉ କେହି ନୁହନ୍ତି, ଆମକୁ ଯିଏ ଦୁନିଆକୁ ଆଣିଛନ୍ତି ପିତା ମାତା ଗୁରୁଜନ ଦେବତା ବ୍ରାହ୍ମଣ, ଦୋଷ କରିଥିଲେ ବାବୁ ନ ଦଣ୍ଡିବ ପୁଣ। ସବୁଠୁ ବଡ଼ ଦେବତା ହେଲେ ଆମର ପିତା ମାତା। ଆମେ ଯଦି ପିତା ମାତାକୁ ଭକ୍ତିରେ ଡେଲି ସକାଳୁ ଉଠିଲା ପରେ ମୁହଁ ଧୋଇକି ନିଜ ନିତ୍ୟକର୍ମ କରିକି ତାଙ୍କୁ ତାଙ୍କର ଚରଣ ସ୍ପର୍ଶ କରୁଛେ, ତାହେଲେ ଆମେ ସବୁ ତୀର୍ଥର ଆମେ ଯେଉଁକି ଲାଭ ପାଇବା କଥା, ପିତାମାତା ଚରଣରେ ହିଁ ସବୁ ଲାଭ ମିଳିଯିବ।
ଏହି ଗ୍ରନ୍ଥକୁ ନିତ୍ୟ ପାଠ କରିବା ପାଇଁ ଏକ ଲୋକାକ୍ତି ପ୍ରଚଳିତ। ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଭାଗବତର ନିତ୍ୟ ଅଭ୍ୟାସକୁ ସମ୍ଭବ କରିବା ପାଇଁ ଆଗକାଳରେ ପ୍ରତ୍ୟେକ ଗ୍ରାମରେ ଭାଗବତ ଟୁଙ୍ଗି ନାମରେ ଏକ ସ୍ୱତନ୍ତ୍ର ଘର ନିର୍ମାଣ କରାଯାଉଥିଲା, ଯାହା ଆଜି ବି ଅନେକ ଗାଁରେ ଦେଖିବାକୁ ମିଳିଥାଏ। ଓଡ଼ିଶାରେ ଭାଗବତ ଟୁଙ୍ଗି ପରମ୍ପରା ଅବଲୁପ୍ତ ହୋଇଆସୁଥିଲା ବେଳେ କେନ୍ଦୁଝର ଜିଲ୍ଲାର ଚମ୍ପୁଆ ବ୍ଲକ ଅନ୍ତର୍ଗତ ବାଲିପଶି ଗ୍ରାମରେ ଏ ପରମ୍ପରା ଏବେ ବି ଜୀବିତ ଅଛି। ଏଣୁ ଏହାର ପ୍ରଶଂସା କରିଥିଲେ ବିଶିଷ୍ଟ ସମାଜସେବୀ ଶ୍ରୀ ତ୍ରିପାଠୀ। ସେଠାକାର ଆଦିବାସୀ ଗରିବ ଲୋକମାନଙ୍କ ପାଇଁ ଓ ଜନସାଧାରଣଙ୍କର ମଙ୍ଗଳ ପାଇଁ କାର୍ଯ୍ୟମାନ କରିଥାନ୍ତି, ଯାହାଦ୍ୱାରା ସେଠାକାର ଗ୍ରାମବାସୀମାନେ ଶ୍ରୀ ତ୍ରିପାଠୀଙ୍କୁ ଜଣେ ଜନନାୟକ ଭାବେ ଶ୍ରଦ୍ଧା କରିଥାନ୍ତି। ଏହି ଅବସରରେ ଉପଜିଲ୍ଲାପାଳ ଶ୍ରୀ ପରିଡ଼ା ତାଙ୍କ ମଧୁର କଣ୍ଠରେ ଶ୍ରୀ ଜଗନ୍ନାଥଙ୍କ ଭକ୍ତି ଉଦ୍ଦେଶ୍ୟରେ ଭଜନ ଗୀତ ଗାନ କରି ଲୋକଙ୍କ ହୃଦୟ କିଣି ନେଇଥିଲେ ଏବଂ ଲୋକମାନେ ତାଙ୍କ ଗୀତ ଶୁଣି ଭାବବିହ୍ୱଳ ହୋଇପଡ଼ିଥିବା ଦେଖିବାକୁ ମିଳିଛି।